ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏ ଲେସନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଓଏସ୍ ପରୀକ୍ଷା ପାଇଁ ଆଉ ଆଇଏସ୍ ପରୀକ୍ଷା ପାଇଁ ଏନଭାୟରମେଣ୍ଟ ସିରିଜର ଆଇୟୁସିଏନ୍ ବିଷୟରେ ପଢ଼ିବା। ଆଇୟୁସିଏନ୍ କହିଲେ କ'ଣ ବୁଝାଯାଏ? ଆଇୟୁସିଏନ୍ ମାନେ ହେଉଛି International Union for Conservation of Nature. IUCN stands for International Union for Conservation of Nature. ଏ ଯେଉଁ ଆଇୟୁସିଏନ୍, ସେ କାହା ଉପରେ କାମ କରେ? ସେ ଯେଉଁ ନେଚର କନଜରଭେସନ୍ ଆଉ sustainable use of natural resource, natural ରିସୋର୍ସକୁ ଆପଣ ସଷ୍ଟେନେବୁଲ୍ ଭାବରେ ବା ଫ୍ୟୁଚର୍ ଜେନେରେସନ୍ ପାଇଁ ଯେଉଁ ୟୁଜ୍ କରିବେ, ସଷ୍ଟେନେବୁଲ୍ ୟୁଜ୍, ତା ଉପରେ ସେ କାମ କରେ। ଆଉ ନେଚର କନଜରଭେସନ୍, କେମିତି ନେଚରକୁ ପ୍ରୋଟେକ୍ଟ କରିହେବ, କନଜରଭେସନ୍ କରିହେବ, ତା ଉପରେ ମଧ୍ୟ କାମ କରେ। ଇଏ ଯେଉଁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଆଇୟୁସିଏନ୍ ଏଷ୍ଟାବ୍ଲିଶ ହେଇଥିଲା ଫ୍ରାନ୍ସରେ। କେବେ ଏଷ୍ଟାବ୍ଲିଶ ହେଇଥିଲା? 5 ଅକ୍ଟୋବର 1948 ମସିହାରେ ଆଇୟୁସିଏନ୍ ଫ୍ରାନ୍ସରେ ଏଷ୍ଟାବ୍ଲିଶ ହେଇଥିଲା। କିନ୍ତୁ ଆପଣ ଜାଣିବା ଦରକାର, ଏବେ ତା'ର ହେଡ଼କ୍ୱାର୍ଟର ସୁଇଜରଲ୍ୟାଣ୍ଡର ଗ୍ଲାଣ୍ଡ ନାମକ ଏକ ସିଟିରେ ଅଛି। ଦୁଇଟା କଥା ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ଆଇୟୁସିଏନ୍ ଫ୍ରାନ୍ସରେ ଏଷ୍ଟାବ୍ଲିଶ ହେଇଥିଲା 5 ଅକ୍ଟୋବର 1948ରେ, କିନ୍ତୁ ୟାର ହେଡ଼କ୍ୱାର୍ଟର ଅଛି ସୁଇଜରଲ୍ୟାଣ୍ଡର ଗ୍ଲାଣ୍ଡ ସହରରେ। ଏତିକି କଥା ଆପଣ ମନେ ରଖିବେ। ଆଇୟୁସିଏନ୍ କ'ଣ କାମ କରେ? ଆଇୟୁସିଏନ୍ କ'ଣ କାମ କରେ ଶୁଣନ୍ତୁ। ଆଇୟୁସିଏନ୍ ଗୋଟେ ଡାଟା ଗ୍ୟାଦରିଂ କରେ, ଡାଟା ଆନାଲିସିସ୍ କରେ, ରିସର୍ଚ୍ଚ କରେ ଆଉ ସ୍ପ୍ରେଡ଼ିଂ ଏଜୁକେସନ୍, ଏନଭାୟରମେଣ୍ଟ ଉପରେ ଏଜୁକେସନ୍ ପ୍ରଚାର ପ୍ରସାର କରେ। ଇଏ ସବୁ କାମ କରେ। ଠିକ୍ ଅଛି, ଏତିକି କଥା ଆପଣ ମନେ ରଖିବେ। ଆଉ ଆଇୟୁସିଏନ୍ର ଗୋଟେ କଥା ହେଉଛି ଯେ ମିଶନ କ'ଣ? ୟାର ମିଶନ ହେଉଛି ଇନଫ୍ଲୁଏନ୍ସ କରିବ, ଏନକରେଜ୍ କରିବ, ଆସିଷ୍ଟ କରିବ ସାରା ୱାର୍ଲଡର ଯେଉଁ ସବୁ ସୋସାଇଟିଜ୍ ଅଛି ବା କଣ୍ଟ୍ରି ଅଛି, କେମିତି ବାୟୋଡାଇଭର୍ସିଟି ବା ଯେଉଁ ଆପଣଙ୍କର ଏନଭାୟରମେଣ୍ଟ କେମିତି କନଜରଭେସନ୍ ହେଇପାରିବ ଏବଂ ନ୍ୟାଚୁରାଲ୍ ରିସୋର୍ସକୁ କେମିତି ଜୁଡ଼ିସିୟସଲି ବା ଠିକ୍ ଭାବରେ ୟୁଜ୍ କରିବ, ଯେମିତି ଫ୍ୟୁଚର୍ ଜେନେରେସନ୍ ପାଇଁ ସେଇଟା ରହିବ। ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେ କରନ୍ତୁ ପେଟ୍ରୋଲ ଅଛି। ପେଟ୍ରୋଲ ଯଦି ଆମେ ସବୁ ୟୁଜ୍ କରିଦେବା, ତାହେଲେ ଫ୍ୟୁଚର୍ ଜେନେରେସନ୍ ପାଇଁ ରହିବନି। ତେଣୁ ଇକୋଲୋଜିକାଲି ସଷ୍ଟେନେବୁଲ୍ ବା ଯାହାକୁ କୁହନ୍ତି ଏନଭାୟରମେଣ୍ଟରେ ଯେମିତି ସଷ୍ଟେନେବୁଲ୍ ୟୁଜ୍ ହେବ, ତା ଉପରେ ମଧ୍ୟ ସେ ଫୋକସ୍ କରିଥାଏ। ଏଇ ଆଇୟୁସିଏନ୍ର ପାଖାପାଖି 1000ରୁ ଅଧିକ ଏନଜିଓ ମେମ୍ବରସିପ୍ ଅଛି। ଆଇୟୁସିଏନ୍ ତାର ଯେଉଁ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆଇୟୁସିଏନ୍ର ଅଲଗା ନାଁ, ଯେଉଁ ପ୍ରିଭିୟସ୍ ନାଁ ଥିଲା, ତା ନାଁ ହେଉଛି ଆଇୟୁପିଏନ୍। ଆଇୟୁପିଏନ୍ ଥିଲା ତାର ଅଲଗା ନାଁ। ଠିକ୍ ଅଛି, ଆଇୟୁପିଏନ୍ ଥିଲା, କିନ୍ତୁ ଯେତେବେଳେ ତିଆରି ହେଲା 1948ରେ, 1956 ପର୍ଯ୍ୟନ୍ତ ତାର ନାଁ ଥିଲା ଆଇୟୁପିଏନ୍। କିନ୍ତୁ 1990ରୁ 2008 ପର୍ଯ୍ୟନ୍ତ ତାର ନାଁ ଥିଲା କ'ଣ? World conservation union. 2008 ପରଠାରୁ ତା ନାଁ ପୁଣି ଚେଞ୍ଜ ହେଇକରି ଆଇୟୁସିଏନ୍ ହେଇଗଲା, International Union for Conservation of Nature. ଏତିକି କଥା ଆପଣ ଜାଣିବା ବହୁତ ଜରୁରୀ। ଆଉ ଆଇୟୁସିଏନ୍ ଯେ ମନେ ରଖିବେ, ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ ଏଷ୍ଟାବ୍ଲିଶ କରିବାରେ ତାଙ୍କର ବହୁତ ରୋଲ୍ ଅଛି। ଯେମିତିକି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, World Wide Fund for Nature, WWF, World Conservation Monitoring Centre, ଠିକ୍ ଅଛି, ୱାର୍ଲଡ କନଜରଭେସନ୍ ମନିଟରିଂ ସେଣ୍ଟର, ଏକୁ ସବୁ ଏଷ୍ଟାବ୍ଲିଶ କରିବାରେ ୟାର ହାତ ଅଛି। ଆଉ ଗୋଟେ କଥା ହେଉଛି, ଇଏ ଯେଉଁ ଆଇୟୁସିଏନ୍ ବହୁତ ଗୁଡ଼ିଏ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଯେଉଁ କନଭେନସନ୍ ହେଇଥିଲା, ତାର ମଧ୍ୟ ଡ୍ରାଫ୍ଟିଂ କରିଛି। ଯେପରିକି ମୁଁ ଆପଣଙ୍କୁ କହୁଛି, CITES, CITES, Convention on International Trade in Endangered Species of Wildlife Flora Fauna। ଯେଉଁ ଫ୍ଲୋରା ଫନାର ସାଇଟ୍ସ ଯେଉଁ ଅଛି, ତାକୁ ଡ୍ରାଫ୍ଟ କରିବା, ସାଇଟ୍ସ ତାକୁ ଡ୍ରାଫ୍ଟ କିଏ କରିଥିଲା? ଏଇ ଆଇୟୁସିଏନ୍। ରାମସାର କନଭେନସନ୍ ଯେଉଁ ୱେଟଲ୍ୟାଣ୍ଡ ହୋଇଥିଲା 1971 ମସିହାରେ ଇରାନିଆନ୍ ସିଟି ଆପଣଙ୍କର ରାମସାରରେ, ତାର ମଧ୍ୟ ଡ୍ରାଫ୍ଟ କରିଥିଲା। ଆଉ ଗୋଟେ କଥା ହେଉଛି, ଯେଉଁ ଆମର ୱାର୍ଲଡ କଲଚରାଲ ନ୍ୟାଚୁରାଲ ହେରିଟେଜ୍, ତାର ମଧ୍ୟ ଡ୍ରାଫ୍ଟ କରିଥିଲା। ଏତିକି କଥା ଆପଣ ମନେ ରଖିବେ। ଶେଷରେ ଆଉ ଗୋଟେ କଥା ମନେ ରଖିବେ, ଏଇ ଯେଉଁ ଆଇୟୁସିଏନ୍ର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ତାଙ୍କ ନାଁ ବେଳେବେଳେ ଆସିଯାଇପାରେ କୋଶ୍ଚିନ୍। ତାଙ୍କ ନାଁ ହେଉଛି ଚାର୍ଲସ ଜିନ୍ ବର୍ନାର୍ଡ। ଚାର୍ଲସ ଜିନ୍ ବର୍ନାର୍ଡ, ଚାର୍ଲସ ଜିନ୍ ବର୍ନାର୍ଡ ଯିଏ ଥିଲେ, ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ ଆଇୟୁସିଏନ୍ର। ଏତିକି କଥା ଆପଣ ମନେ ରଖିବା ବହୁତ ଜରୁରୀ। ଇଏ ଥିଲା ଆଇୟୁସିଏନ୍ ବିଷୟରେ କିଛି ଧାରଣା। ମୁଁ ଭାବୁଛି ଆପଣମାନେ ବୁଝିପାରିଲେ। କିଛି ଡାଉଟ୍ ଥିଲେ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। Wish you happy learning. Thank you very much.